ସେମାନେ ବର୍ତ୍ତମାନ ସମୟରେ ପାଠପଢ଼ାକୁ ଗୁରୁତ୍ୱ ଦେବା କଥା। ପିଲାମାନଙ୍କ ପ୍ରତି କୌଣସି ପ୍ରକାର ଯେମିତି ଅବହେଳା ନ ହେଉ, ଆମ ପିଲାମାନେ କେମିତି ଏକ୍ଜାମରେ ଭଲ କରିବେ, ତାଙ୍କର ସେମାନେ କ୍ୟାରିୟର ତିଆରି କରିପାରିବେ, ସେଥିପାଇଁ ବିଲକୁଲ ବି ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନଙ୍କୁ ମୁଁ ଆପିଲ କରିବି, ସେମାନେ ବର୍ତ୍ତମାନ ଆନ୍ଦୋଳନ ଫାନ୍ଦୋଳନ ନ କରିକିନା ନିଜର କର୍ତ୍ତବ୍ୟ କରନ୍ତୁ। ସରକାର ସଚେତନ ଅଛନ୍ତି, ପରବର୍ତ୍ତୀ ସମୟରେ ସରକାର ସବୁ ବିଷୟରେ ଚିନ୍ତା କରିବେ। ଆମେ ଏଥିପାଇଁ ବି ଶିକ୍ଷକର, ଅଧ୍ୟାପକ ଏମାନଙ୍କର ବିଭିନ୍ନ ସମସ୍ୟା ରହିଛି, ତ ସେ ସମସ୍ୟାକୁ ବି ଆଗାମୀ ଦିନରେ ଆମେ ତା ଉପରେ ଡିସ୍କସନ୍ କରିବୁ, ଚିନ୍ତା କରିବୁ। ଗଭର୍ଣ୍ଣମେଣ୍ଟ ତା ପାଇଁ କମିଟି ଫମିଟି ବି ଗଠନ କରୁଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ସେମାନେ ବର୍ତ୍ତମାନ ସମୟରେ କରିବା କଥା।
ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଆସୁନି ଫେଡ଼ାଣ ହରଣ। ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। 68.5% ପିଲା ଜାଣିନାହାନ୍ତି ଫେଡ଼ାଣ। ସେଭଳି 45.8% ପିଲା ହରଣ କରିପାରୁନାହାନ୍ତି। ଏ ସଂଖ୍ୟା ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି। 2014ରେ 63.4% ପିଲା ଫେଡ଼ାଣ ଜାଣିନଥିବା ବେଳେ 2024ରେ 69.5% ପିଲା ଫେଡ଼ାଣ ଜାଣିନଥିବା ରିପୋର୍ଟ ଆସିଛି। 2014ରେ 37.9% ପିଲା ହରଣ ଜାଣିନଥିବା ବେଳେ 2024ରେ ତାହା ବଢ଼ି 45.8%ରେ ପହଞ୍ଚିଛି। ବିଧାନସଭାରେ ବିଧାୟକ ଚକ୍ରମଣି କହରଙ୍କ ପ୍ରଶ୍ନର ଲିଖିତ ଉତ୍ତରରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କିଛି ଏଭଳି ଉତ୍ତର ଦେଇଛନ୍ତି। ସେଭଳି ରାଜ୍ୟର ଅନେକ ସ୍କୁଲରେ ଛାତ୍ରୀଙ୍କ ପାଇଁ ନାହିଁ ଶୌଚାଳୟ। 412ଟି ପ୍ରାଥମିକ ସ୍କୁଲ, 115 ଉଚ୍ଚ ପ୍ରାଥମିକ ସ୍କୁଲ, 25ଟି ଉଚ୍ଚ ବିଦ୍ୟାଳୟରେ ଛାତ୍ରୀଙ୍କ ପାଇଁ ନାହିଁ ଶୌଚାଳୟ। 2024-25 ଆର୍ଥିକ ବର୍ଷରେ 724ଟି ବାଳିକା ଶୌଚାଳୟ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଇଥିବା ଗୃହରେ ଲିଖିତ ଉତ୍ତରରେ ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ। ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଆସୁନି ଫେଡ଼ାଣ ହରଣ। ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ 68.5% ପିଲା ଫେଡ଼ାଣ ଜାଣିନାହାନ୍ତି। ସେଭଳି 45.8% ପିଲା ପାଖାପାଖି ହରଣ କରିପାରୁନାହାନ୍ତି। ଏବଂ ଦୁଃଖର କଥା କି ଏହି ସଂଖ୍ୟା ବା ଏହି ପରିସଂଖ୍ୟାନ ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇକି ଆଜି ଉତ୍ତର ରଖିଛନ୍ତି ମନ୍ତ୍ରୀ।